ରାଜ୍ୟରେ କେମିତି ରହିଛି ବନ୍ୟା ସ୍ଥିତି, ଲୋକମାନଙ୍କର ସ୍ଥିତି କ'ଣ ରହିଛି, ସେ ନେଇ ସମୀକ୍ଷା କରିବେ ଜଳସମ୍ପଦ ମନ୍ତ୍ରୀ। ରାଜ୍ୟର ବନ୍ୟା ସ୍ଥିତିକୁ ନେଇ ସମୀକ୍ଷା କରିବେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ତେବେ ପୂର୍ବାହ୍ନ 11ଟାରେ ସମୀକ୍ଷା କରିବେ ବୋଲି ଯାହା ସୂଚନା ମିଳୁଛି, ମନ୍ତ୍ରୀ ଟୁକୁନି ସାହୁ ଏନେଇ ସମୀକ୍ଷା କରିବେ। ଜଳସମ୍ପଦ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ ମଧ୍ୟ ଏଥିରେ ଉପସ୍ଥିତ ରହିବେ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ ଏବଂ ବୈତରଣୀ ନଦୀର ସ୍ଥିତି ନେଇ ଏଥିରେ ଆଲୋଚନା କରାଯାଇପାରେ। ବିଭାଗର ପଦକ୍ଷେପ ନେଇ ବୈଠକରେ ହେବ ଆଲୋଚନା ଯେ କ'ଣ ସବୁ ପଦକ୍ଷେପ ଆଗାମୀ ସମୟରେ ନିଆଯିବ। ରାଜ୍ୟରେ ବନ୍ୟା ସ୍ଥିତି କେମିତି ରହିଛି, ସେ ନେଇ ସମୀକ୍ଷା କରିବେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ପୂର୍ବାହ୍ନ 11ଟାରେ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ତେବେ ବୈଠକରେ ଜଳସମ୍ପଦ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ ଏବଂ ବୈତରଣୀ ନଦୀର ସ୍ଥିତି ନେଇ ଏହି ବୈଠକରେ ଆଲୋଚନା କରାଯିବ। ତେବେ ବିଭାଗ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯିବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯିବ। ତେବେ ଆଉ କିଛି ସମୟ ପରେ ମଧ୍ୟ ଏହି ବୈଠକ ବସିବ। ମନ୍ତ୍ରୀ ଟୁକୁନି ସାହୁ ଏଥିରେ ଉପସ୍ଥିତ ରହିବେ, ସମସ୍ତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଯେଉଁ ନଦୀଗୁଡ଼ିକରେ ବନ୍ୟା ସ୍ଥିତି ଉପୁଜିଛି, ସେଥିରେ ସ୍ଥିତି କ'ଣ ରହିଛି, କେତେ ଲୋକ ପ୍ରଭାବିତ ହୋଇଛନ୍ତି, କ'ଣ ସବୁ ସମସ୍ୟା ଉପୁଜିଛି, ସେ ସବୁ ବିଷୟରେ ଆଲୋଚନା କରାଯିବ ଏବଂ ଆଗାମୀ ସମୟରେ ବିଭାଗ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି, କେଉଁଠି କ'ଣ ସବୁ କ୍ଷୟକ୍ଷତି ହୋଇଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ତେବେ ବୈଠକ ଉପରେ, ଏହି ସମୀକ୍ଷା ବୈଠକ ଉପରେ ରହିଛି ସମସ୍ତଙ୍କର ନଜର, କାରଣ ବିଭିନ୍ନ ସ୍ଥାନରେ ଯେହେତୁ ମଧ୍ୟ ଘାଇ ସୃଷ୍ଟି ହୋଇଥିଲା, ନଦୀବନ୍ଧ ଗୁଡ଼ିକ ଦୁର୍ବଳ ହୋଇ ରହିଛି। ତେଣୁ ଜଳସମ୍ପଦ ବିଭାଗ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି ଆଗାମୀ ସମୟରେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଯେହେତୁ ଆଉ କିଛି ସମୟ ପରେ ମନ୍ତ୍ରୀ ସମୀକ୍ଷା ବୈଠକ କରିବେ ଏବଂ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ବିଶେଷ କରି ବନ୍ୟା ସ୍ଥିତି ନେଇ ଜଳସମ୍ପଦ ମନ୍ତ୍ରୀ ସମୀକ୍ଷା କରିବେ। କ'ଣ ସବୁ କ୍ଷୟକ୍ଷତି ହୋଇଛି, କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି, ସେ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ।